ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜ୍ୟକୁ ସ୍ୱାଗତ। ତେଣୁ ସକାଳେ ଏବେ ଆମେ କୁଆଡ଼େ ବାହାରିଛୁ ତ ଆପଣମାନେ ତ ଗଲେ ତ ଜାଣିବେ। ତେଣୁ ମୋ ମାମା ତାର ଶୋଇଛି ଆଉ ଆମର ପଙ୍ଗପାଳ ସବୁ ଉଠି ସାରିଲେଣି। ପାଗଳା, ସେ ଏକ ନମ୍ବର ପାଗଳା। ତ ସକାଳ ନ ଉଠୁଲେ କୁକୁଡ଼ା ପଛ ଲାଗିଲାଣି, ଇଏ ତୁଳା ଖୋଜି ଗଲାଣି। ତେଣୁ ଫାଇନାଲି ଆମେ ତ ଘର ବାହାରି ସାରିଲୁଣି। ତେଣୁ ଏବେ ଗଲୁ, ଆମର ଯେହେତୁ ଯିବା କଥା ଗଲୁ ଆମେ। ତେଣୁ ଦେଖାଯାଉ ଆଉ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ମୋର ତ ଆସିକି ପହଞ୍ଚି ଯାଇଥିଲି ଗୋଟେ ବିଚ୍ରେ। ତେଣୁ ଏଇଟା କେଉଁ ବିଚ୍ ମୁଁ ତ ଜାଣିନି, ତ ଆପଣ ଯଦି ଜାଣିପାରୁଥିବେ ଟିକେ କମେଣ୍ଟରେ ଜଣାଇବେ। ତେଣୁ ଆସିକି ଏପଟେ ଆମେ ତ ବୁଲାବୁଲି ତ କରୁଥିଲୁ ସମସ୍ତେ। ତେଣୁ ବୁଲାବୁଲି କେତେ ସୁନ୍ଦର ଭିଉଟା ହେଇଥିଲା, ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ। ଓ ପୁରା ମନ ପୁରା ଲାଖି ଯାଉଥିଲା। ତେଣୁ ଏ କୁକୁରକୁ ଦେଖାଯାଉ କେମିତି ତାର ହେଇଛି। ତ ସିଏ ବି ତାର ଯାଉ ତା ବାଟରେ, ମୁଁ ବି ମୋର ବାଟରେ ଚାଲିଥିଲି। ତ ଏପଟେ ଭୋକ ଲାଗିଲା, ଆମେ ପଳେଇ ଆସିଲୁ ଦହିବରା ଖାଇବା ପାଇଁ। ତ ଦହିବରା ପୁରା ଏତେ ସୁନ୍ଦର ଦେଇଥିଲା, ଆପଣମାନେ ବିଶ୍ୱାସ କରିବେନି, ପୁରା ଜବରଦସ୍ତ ହେଇଥିଲା। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ଆହୁରି ସୁନ୍ଦର ଲାଗୁଥିଲା। ତ ଖିଆ ସାରିକି ଆହୁରି ମଜାମସ୍ତି କଲୁ। ତାପରେ ଆମେ ଆସିକି ଘରେ ପହଞ୍ଚିଲୁ। ତ ଫାଇନାଲି ଆମେ ଆମର ବୁଲି ବୁଲାକି ପହଞ୍ଚିଲୁ। ତ ମୋ ମା ରାସ୍ତାରେ କିଣିଥିଲେ ପକୁଡ଼ି, ତ ମୁଁ ତ ଖାଇସାରିଲିଣି। ତେଣୁ ଆଜି ଯେମିତି ଅବସ୍ଥା ଆମର ହେଇଛି, ଗୋଟେ ଗୋଟେ ଥଣ୍ଡା ପିଇ ଯାଉଛୁ ଆମେ ମା ଝିଅ। ତେଣୁ ଏବେ ତ ପହଞ୍ଚିଲୁ। ତେଣୁ ରାତି ପାଇଁ ପୁଣି ଘରକୁ ଆମକୁ ଯିବାକୁ ପାଇଁ ନିହାତି ପଡ଼ିବ, କାହିଁକି ଟ୍ୟୁସନ୍ ତ ବହୁତ ଦିନ ହେଲାଣି ବନ୍ଦ ହେଲାଣି। ତ ଆମେ ଆମର ତ ଗଲୁ। ତେଣୁ ପହଞ୍ଚିଲା ପରେ ମାଉସୀଙ୍କ ଘରେ, ତେଣୁ ଆମର ସ୍ୱିଟିର, ମାମାର, ଚାନ୍ଦିନୀର ଆଉ ଭାଇର କେମିତି ସେମାନେ ହେଉଛନ୍ତି ଗଲେ ଦେଖିବା। ତିନିଟା କୁକୁର କେମିତି ହେଉଛନ୍ତି ଆଜି ମୋ ଉପରେ, ମୋ ଉପରେ, ମୋ ଉପରେ, ମୋ ଉପରେ ସବୁ ରାଗ ଅଛି ସେଥିପାଇଁ ସେମାନେ। ଆଜି ତିନିଟା କୁକୁର ଶୋଇଛନ୍ତି। ଆମକା ପାଇଁ ସବୁ ଶାମୁକା କୋଡ଼ି ଘିନି ଆସିଲି ସମୁଦ୍ରରୁ। ତେଣୁ ଏମାନେ ଜଡ଼ାପଡ଼ା ଲାଗି ମାରପିଟ ଲାଗିକି ଚାରି ଜଣ କେମିତି ହଉଥିଲେ। ଇଏ ତାର ପୁରା ପ୍ୟାଣ୍ଟରେ ପୁରା ମେଞ୍ଚେ ଭରିଛି। ଆଉ ଇଏ ବି ତାର ଦିଦି ମୋତେ ଜାଟା ବଡ଼ା ନେଲା, କହିଲେ ମୁଁ ପାଇଲିନି। ପାଇଲୁ? ଓ କୁଢ଼ବେ କୁଢ଼ବେ, ସୁଇଟି ପାଖି ଯାଇଛି ବା, କୁଢ଼ବେ।
ବଡ଼ ଭାଙ୍ଗିବ ଗୁଡ଼ ବଳିବ।
ଦେଖା ତ କେମିତି ହଉଛନ୍ତି ଏମାନେ। ମୁଁ ମୋର ଡ୍ରେସ୍ ଚେଞ୍ଜ କରିକି ହେବାକୁ I ଏଇଠି ଗୋଟେ ପଡ଼ିଛି।
ନା ନା, ଛୁଟିଆ ଦିଦି ହାତରୁ ଗଳି ପଡିବ।
ତାର ସବୁ ସେଟା ପଡ଼ିଛି। ତ ଫାଇନାଲି ଏବେ ଆମର ତ ସକାଳୁ ତ ଭାତ ଖିଆ ହେଇନଥିଲା, ତେଣୁ ରାତିରେ ଖିଆ ଯାଉଛି ପଖାଳ। ସେ କିଛି ଖାବନି। ଆସିକି ଆଉ ଜଣେ ତାର କେମିତି ଶୋଇ ତାକୁ ପେଟିକୁ ଖାଉଛି ଦେଖାଥିବ। ଇଏ ତାର ପାଗଳା ଆମର ଶୋଇଥିଲା ତ ଉଠି ପଳେଇ ଆସିଛି। ପଖାଳ ସାଙ୍ଗରେ ଶାଗ ଭଜା, ଚଚଡ଼ି, ମାଛ ଝାଳ କରିଥିଲୁ। ଖିଆପିଆ ତ ହେଉଛି। ହଁ, ଚାଲୁଛି ମାମା। ପାରୁନି। ହଁ, ଅଛି। ଏପଟରେ ଆମର ପକେଇଲାଣି ବର୍ଷା। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଏପଟରେ ଆମର ତ ଖିଆପିଆ ସାରିକି ଆସିସାରିଲୁଣି ନାହିଁ। ତ ଆସିକି ଆଜି ଟିକେ ପରିଶ୍ରମ ତ ଯାହାହେଲେ ଆମକୁ ହେଇଯାଇଛି, ତ ସେଥିପାଇଁ ତ ଆଜି ଟିକେ ସର୍ଟ ବ୍ଲଗ୍ ବି ଯାଇଛି ମୋତେ ଲାଗୁଛି ଯାହା। ତେଣୁ ଆଜି ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।